ଶୁଖୁଆର ମସଲା କ'ଣ କ'ଣ ଅଛି ଏଇଠି? ଜିରା, ସୋରିଷ, ରସୁଣ, ଅଦା, ଶୁଖିଲା ଲଙ୍କା, ଏତିକି।
ଜିରା ଟିକେ ଖାଲି।
ଜିରା ଟିକେ ହାଲକା ଅଛି।
ଅଳ୍ପ ଜିରା ଟିକେ, ସ୍ଲାଇଟ୍ ଟିକେ ଅଦା, ଅଳ୍ପ ଜିରା, କିନ୍ତୁ ମେନ୍ ହେଲା ଆମର ରସୁଣ, ସୋରିଷ, ଲଙ୍କା।
ଆଚ୍ଛା, ମୁଖ୍ୟ ସାମାନ ହେଉଛି ସୋରିଷ, ରସୁଣ, ଶୁଖିଲା ଲଙ୍କା, ତାର ସାଥୀ ହେଉଛନ୍ତି ଜିରା ଆଉ ଅଳ୍ପ ଅଦା। ତ ଏତିକି ମସଲା ବଟା ହେବ ଆମର।
ଆମେ ଜିରା ଅଦା ନ ବାଟିକିରି ଖାଲି ଶୁଖିଲା ଲଙ୍କା, ରସୁଣ, ସୋରିଷରେ ବି ବାଟି ହେଇପାରିବ।
ଆଚ୍ଛା, ବିନା ଜିରା ଆଉ ଅଦାରେ ବି ହେଇପାରିବ। ତ ଏଇଟା ହେବ ଶୁଖୁଆ ରାଇ ପାଇଁ। ଅଣ୍ଡା ଗୁଡ଼ାକ ସିଝିକି ସବୁ ଏଇଠି ଫାଟିଗଲାଣି। ସକାଳୁ ସକାଳୁ ଅଣ୍ଡା ସିଝା ରେଡ଼ି। ଡୁଗୁଲି, ଛୁରୀ ଧରି କ'ଣ କରୁଛୁ? ଛୁରୀ ରଖ ସିଆଡ଼େ। ଏଇଠି ଶୁଖୁଆ ରାଇ ପାଇଁ ମସଲା ପୁରା ପ୍ରସ୍ତୁତି ହେଇଯାଇଛି। ସେଇଥିରେ ପଡ଼ିବ ଟିକେ ଆଳୁ। ଏଇଠି ଆମ୍ବୁଲ ପାଣି, ଏଇଠି ଗୋଟେ ମସଲା, ଏଇଠି ଜଳଖିଆ ହେଉଛି ପରଟା। ପରଟା ସହିତ କ'ଣ?
ପରଟା ସହିତ ଭଜା ଅଛି, ଆଳୁ କଷା ଅଛି।
ଆଳୁ କଷା, ଆଳୁ କଷା ହେଇଛି। ଦେଖାଉନ ଟିକେ ଆଳୁ କଷାଟା।
ଆଳୁ କଷା, ଆଳୁ କଷା ମୁଁ ନେବା ପାଇଁ ହେଇଛି।
ଖାଲି ମୁନି ପାଇଁ ହେଇଛି ଖାଲି।
ନାଇଁ, ତୋ ପାଇଁ ବି ହେଇଯିବ।
ମୋ ପାଇଁ ବି ହେଇଯିବ। ହଉ, ଚଳେଇବା। ଆଉ ମୁନି ମାଉସୀ ପାଇଁ ହେଇଛି ଆଳୁ କଷା, ତା ସହିତ ପରଟା, ଗରମା ଗରମ ପରଟା। ୱାଓ! ଏଇଠି ଟିକେ ଭଜା କାଲିର ରହିଯାଇଛି। ଏଇଠି ଗୋଟେ ରଖା ହେଇଛି, ରଜ ଆରମ୍ଭରୁ ହେଲାଣି ପୋଡ଼ ପିଠା, ଅଟା କେକ୍, ଯାହା ବି କହିପାରିବେ। ଦେଖନ୍ତୁ ତା ପଛପଟେ କ'ଣ ହେଇଛି, କେତେ ସୁନ୍ଦର। ମାନେ ଇଏ ପୋଡ଼ ପିଠା କମ୍ ଇଣ୍ଡିଆନ୍ କେକ୍, ଅଟା ଆଉ କଦଳୀରେ ପ୍ରସ୍ତୁତ ହେଇଛି କି ପୋଡ଼ ପିଠା ଆଉ କଦଳୀର କ'ଣ ପୋଡ଼ ପିଠା କଦଳୀର କ'ଣ କହୁଛି କେଜାଣି, ଅଟା ଆଉ କଦଳୀର ପୋଡ଼ ପିଠା ହେଲା। ତା କିଛି କିଛି ଆମେ ଖାଇସାରିଲୁଣି, ଆଉ କିଛି କିଛି ଅଛି, ଆକୁ ବି ଖିଆ ହେବ ସକାଳ ଜଳଖିଆରେ। ଡୁଗୁଲି ଏଇଠି ପୁରା ରେଡି ହେଇକି ଛିଡ଼ା ହେଇଛି ଅଣ୍ଡା ଖାଇବା ପାଇଁ। ଡୁଗି ମାମା, ହଉ, ଅଣ୍ଡା ଚୋପା ଛାଡ଼ିଲେ ଖାଇବା। ଆଉ ଶୁଖୁଆ ରାଇ ଫାଷ୍ଟ ଷ୍ଟାର୍ଟ କରିଦେବା, ଦେଖିଦେବା ଟିକେ। ଶୁଖୁଆ ଗୁଡ଼ାକୁ ପ୍ରଥମେ ଭଜା ହେଉଛି। ଏଗୁଡ଼ା ପିତା ଶୁଖୁଆ ନାଇଁ?
ଶୁଖୁଆ, ଛୋଟ ଛୋଟ କେରାଣ୍ଡି ମାଛର ଶୁଖୁଆ, ଘରେ ତିଆରି ଶୁଖୁଆ ଏଟା।
କେରାଣ୍ଡି ମାଛ ଶୁଖୁଆ, ତ ସେଗୁଡ଼ାକୁ ଫାଷ୍ଟ ଭଜା ହେବ।
ଦେଇକି ସଫାସୁତୁରା କରିକି।
ସଫା କରିକି ଲୁଣ ଦେଇକି ଭଜା ହେଉଛି। ତା ଦେହରେ ଦିଆହେଲା ଏକଦମ ଚୁନା ଚୁନା ଚିଙ୍ଗୁଡ଼ି ଶୁଖୁଆ। କିଏ କିଏ ଭାବୁଥିବେ ଶୁଖୁଆ ହେଉଛି ଏକଦମ ଗୋଟେ ଡିସଗଷ୍ଟିଂ ଖାଇବା, କିନ୍ତୁ ଯେଉଁମାନେ ଖାଉଥିବେ ସେମାନେ ଜାଣିଥିବେ କି ମାଛ ଅପେକ୍ଷା ବେଳେବେଳେ ଶୁଖୁଆ ହିଁ ଟପିଯାଏ। ତ
ମାଛ ଅପେକ୍ଷା ଶୁଖୁଆର ରେଟ୍ ଅଧିକା।
ରେଟ୍ ଅଧିକା, ମାଛ ଅପେକ୍ଷା ଶୁଖୁଆର ରେଟ୍ ଅଧିକା। ତ ଏଇଠି ଚିଙ୍ଗୁଡ଼ି ଶୁଖୁଆ ଆଉ ପିତା ଶୁଖୁଆର ଗୋଟେ ମିକ୍ସଚର ଭଜା ହେଉଛି। ହେଇଗଲା। ଏଇଠି ତେଲରେ ଟିକେ ଫୁଟଣ ଦେଇକି ଦେଇଦେବା ପିଆଜ ଆଉ ଭୃସଙ୍ଗ ପତ୍ର। ପିଆଜ ଭୃସଙ୍ଗ ପତ୍ରକୁ ଟିକେ ସମୟ ଭାଜିଦେବା। ପିଆଜ ପରେ ଏଇଠି ଆଳୁ ଟିକେ ଦିଆହେଇଛି। ଆଳୁ ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ଆଳୁ ଟିକେ ଲମ୍ବା ଲମ୍ବା କରି କାଟିକି ଦିଆହେଇଛି, ତାକୁ ଭଜା ହେବ। ଆଳୁ ଏଇଠି ହେଇସାରିଲା ପରେ ଆ ଦେହରେ ଦିଆହେବ ମସଲା। ମସଲାରେ ଯେଉଁ ବଟା ହେଇଥିଲା ଶୁଖିଲା ଲଙ୍କା, ସୋରିଷ, ରସୁଣ ଆଉ ଅଳ୍ପ ଟିକେ ଜିରା, ଅଦା, ତାକୁ ଦେଇକି ଆଳୁ ସହିତ ମସଲା ସହିତ ଭଲସେ କଷିଦେବା। ହାଲକା ହାଲକା ପାଣି ବି ଦେଇଦେବା। ଯେହେତୁ ସୋରିଷ ମସଲା, ଏଥିରେ ବେଶୀ ସମୟ କଷିବାର ନାହିଁ। ଆମ୍ବୁଲ ଆଉ ପାଣି ମିଶିକି ଥିଲା। ତିନିଟା ଆମ୍ବୁଲ ନିଆହେଇଛି ଏଇଥିରେ, ଟମାଟୋ ନାହିଁ। ଆମ୍ବୁଲ ସୋରିଷ ଦିଆ ଶୁଖୁଆ ରାଇ। ତ ଏଠି ଆଉ ଟିକେ ପାଣି ଆଣିବା। ଆଳୁ ସିଝିକି ପାଣି ଦେଲା ପରେ ମାମା ଏଠି ଶୁଖୁଆ ଦେଇଦେଇଛି। ମୁଁ ସେପଟେ କ୍ଷୀର ନେଇକି ଆସିଲା ବେଳକୁ ଏଠି ଶୁଖୁଆ ଫୁକୁଆ ଦେଇକିରି ଶୁଖୁଆ ରାଇ ରେଡ଼ି ହେଲା। ଆଉ ବାହାର ଟିକେ ବାହାର କରି ତାକୁ ଦେଇଦେ, ଅଫିସ୍ ଟାଇମ୍ ହେଇଗଲାଣି। ତ ଇଏ ଆଉ କିଛି ସମୟ ଫୁଟିଲା ପରେ ରେଡ଼ି ହେଇଯିବ ଆମର ଆମ୍ବୁଲ ବେସର ଶୁଖୁଆ ରାଇ। ଗରମା ଗରମ ଶୁଖୁଆ ବେସର ପୁରା ରେଡ଼ି ହେଇଗଲା। ପଖାଳ ଭାତ ହଉ କି ଶୁଖିଲା ଭାତ ହଉ, ଇଏ ପୁରା ଜମିବ। ଏଇଠି ଗୋଟେ ଭାତୁଆ ବସିଛି ଏଇଠି ହେଲା। ଯାହା ତ ଖାଇବ ଛାଡ଼, ସେଇଥିରେ ତା ପାଖରେ ମୁନି ମାଉସୀ ଅଫିସ୍ ଯିବାକୁ ରେଡ଼ି ହେଲାଣି, ଇଏ ଏଇଠି ବସିଛୁ, ମତେ ଖୁଆ। ତୁ ବି ଶୁଖୁଆ ଖାଇବୁ କିଲୋ? ଖାନା ଖାନା, ଛି, ଖାନା।
ଭଲ।
ଭଲ, ହଁ, ହଉ, ଭଲ ହଉ। ଆଉ ତୋତେ ଖାଇବା ଦେଲା ସିଏ, ତୋତେ କାହିଁ ପ୍ରୋବ୍ଲେମ୍ ହେଉଛି?
ବଢିଆ।
ଟେଷ୍ଟି ଟେଷ୍ଟି। ହଉ ହଉ, ଆଉ ଖାଲି ଆଳୁ ଖା।
A few moments later.
ଶୁଖା ଶୁଖା, ସବୁ ଶୁଖେଇ ଦେ, ସବୁ ଶୁଖେଇ ଦେ। ଶୁଖିଗଲା? ହଉ, ଭଲ ହେଲା। Hey guys, welcome back to my channel Odia Pocket Mind. Degree ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଏକଦମ ଟୋଟାଲି କନଫ୍ୟୁଜନ୍। ମାନେ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ସକାଳେ ଆରାଉଣ୍ଡ 9:30, 10 10, ମାନେ 10ଟା ବେଳକୁ। ତାପରେ କିଛିଟା କିଛିଟା କ୍ଲିପ୍ ଦେଖିଲା ପରେ ଏବେ ଆମେ ସେଇ ଛାତ ଉପରେ ହିଁ ଅଛୁ, ବଟ୍ ଏବେ ଆଉ ସକାଳୁ ହେଇକି ନାହିଁ, ସନ୍ଧ୍ୟା ହେଇଗଲାଣି। ଆଉ ମୋତେ ଏତେ ଗରମ ଲାଗିଲା କି ମୁଁ ଏବେ ଯାଇକି ପୁଣି ଗାଧେଇକି ଆସିଲି। ତ ସକାଳୁ ଯେଉଁ ବ୍ଲଗ୍ ହେଇଥିଲା, ସେଇଥିରେ କିଛିଟା କିଛିଟା ଜିନିଷ ଦେଖାଇଲା ପରେ ଆମେ ଖାଇ ପିଇକି, ମାନେ ଯେଉଁ କହନ୍ତିନି ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିଲୁ, ସେଇ ପ୍ରକାର ହେଇଗଲା। ଦେନ୍ ତାପରେ ଏବେ ଉଠିକି ଏବେ ପୁଣି ମୁଁ ଆସିଛି ଟିକେ ଛାତ ଉପରକୁ ଡୁଗିକୁ ନେଇକି। ମାନେ ଲୋକ ଦିନରେ 2ଟା 3ଟା ବ୍ଲଗ୍ ବନେଇ ଦେଉଛନ୍ତି, ମୋର ଗୋଟେ ବ୍ଲଗ୍ ବି ହେଇପାରୁନି। ମାନେ ଏତେ କ'ଣ କହିବି, ନିଜକୁ ଅଳସୁଆ କହିବି ୟା କ'ଣ କହିବି, ଏତେ ଏତେ ବ୍ୟସ୍ତ ରହୁଛି କହିବି କ'ଣ, ନିଜେ କହିବି ମୁଁ ନିଜେ ହିଁ ଜାଣିପାରୁନି। ଡୁଗିକି ଦେଖୁନା, ଡୁଗି ମ୍ୟାଡ଼ାମ୍ ସେଇଠି ମାନେ ଶୁଖେଇବା ପାଇଁ ବନ୍ଧା ହେଇଥିବା ତାରରେ ଝୁଲା ଚାଲିଛି ତାଙ୍କର। ଝୁଲୁଥା ଝୁଲୁଥା ସେଇଠି, ରଜ ମନା ତୁ। ହାଏ, ତାର କି ପ୍ରକାର ନୂଆ ହାଏ ଗୋଟେ ଶିଖିଛି ସିଏ ଏମିତି। ଏଇଟା କି ହାଏ ଡୁଗି? ଭଲସେ କହ। ଫୋନକୁ ଦେଖୁନୁ ମାମା, କୁଆଡ଼େ ଦେଖୁଛୁ? ଏତେ ଆଟିଟ୍ୟୁଡ୍ ହେଇଗଲାଣି। ଦେଖି କହ ହାଏ, କେମିତି ଅଛନ୍ତି? ସେଇଠି ଦେଖିକି କହ, କେମିତି ଅଛନ୍ତି? ଭଲ ଅଛନ୍ତି? ବର୍ଷା ହଉଛି? ପବନ ହଉଛି? ପବନ ହଉଛି? କ'ଣ କରୁଛନ୍ତି? ଭିଡ଼ିଓ ଦେଖୁଛନ୍ତି? କହ, ଭିଡ଼ିଓ ଦେଖୁଛନ୍ତି? ଭିଡ଼ିଓ ଲାଇକ୍ କରୁଛନ୍ତି? କହ, ଲାଇକ୍ କରିବ? କ'ଣ କହୁଛି ଟିକେ ଭଲସେ କହ। ଲାଇକ୍, ପାଟିରୁ ହାତ କାଢିଲୁ ଆଗ। ଏ ଫୋନକୁ ଦେଖେ। କରିବ? ଲାଇକ୍ କରିବ? ଯିବା ତଳକୁ ଯିବା, ଚାଲ ଚାଲ ତଳକୁ ଯିବା ଚାଲ। ହଁ, ଏ ଦେଖେ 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 ଦେଖେ, ଦୋଳି ଝୁଲୁଛି ମୋ ହାତ ଧରିକିରି। କ'ଣ ଭୋଗ ଖାଇବୁ? ଆରେ ଭୋଗ ମାମା ଆସିଲେ କବାଟ ଖୋଲିକି ଦେବ ହେଲା। ହଁ ନା, ମାମା ଦେବ, ମାମା ଦେବ, ମାମା ଆସୁ ଦେବ। ତୁ ଯା, ମାମା ଆସିଲା। ଇସ୍ ବୋଦ ଭୋଗ ଖାଉଛୁ? ହେଇ ଭାଇକି ଟିକେ ଭୋଗ ଦଉନୁ। ହଁ ଦେ ଦିଅ ଭାଇ ଖା। ହଁ, ଭେରି ଗୁଡ୍ ଡୁଗି, ଗୁଡ୍ ଗର୍ଲ। ଆଉ ଦେ, ଆଉ ଭାଇକୁ ଦେ। ହୁଁ ଭାଇ ଖା। ଖାଉନି? ଆଉ ଦେ ଦେ, ଖାଇବ ଖାଇବ ଦେ। ନାଇଁ, ଆଉ ତା ପାଟିରୁ ସରିଲେ ସେ ଆଉ ଖାଇବ, ତା ପାଟିରୁ ସରିନି ପରା। ଡୁଗି କ'ଣ ଖାଉଛି? ଜିଲାପି। ଡୁଗି, ଜିଲାପି କିଏ ଆଣିଛି? ବାବା। ହଁ, ମତେ ଦବୁ କି? ହୁଁ, ମତେ ଟିକେ ଦେ। Thank you. ଯା ପଳା, ଆଉ ନାଇଁ ଆଉ ନାଇଁ ଆଉ ନାଇଁ, ଯା ଥାଉ ଥାଉ, ନେଇଯାଅ ନେଇଯାଅ ନେଇଯାଅ, ତାଠୁ ନେଇଯାଅ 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 ନେଇଯାଅ, ତାଠୁ ନେଇଯାଅ ନେଇଯାଅ ନେଇଯାଅ। କିଛି କିଛି ନାହିଁ ଡୁଗି, କିଛି ଦିଆହବନି।
ନେଇଯାଉଛି। ବାଡ଼ା ବାଡ଼ା।
ଡୁଗି ଖାଇବନି, ଡୁଗି ଖାଇବ ନାହିଁ।
ଏ ଖାଇବ ଖାଇବ।
ଦେ।
ଏ ଛାଡ଼।
ଖାଇବ?
ଏ ଲଗେଇଲେ।
ସଜବାଜ ହେଇଛୁ, କୁଆଡ଼େ ଯିବୁ? ହଁ ମାମାଲି, କୁଆଡ଼େ ଯିବୁ? ବୁଝି ଯାଉଛୁ? ଯା ଯା ଯା। ମାମା ବି ଏଠି ପୁରା ରେଡି ହେଇଗଲାଣି। ସୋ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଗୋଟେ ବାହାଘର, ହଁ, ସୋ ଫ୍ରେଣ୍ଡସ୍, ଏବେ ବାହାରିଛୁ ଆକ୍ଚୁଆଲି ଗୋଟେ ବାହାଘର, ମାନେ ବାହାଘର କ'ଣ, ବାହାଘର ରିସେପସନ୍ ନୁହଁ, ବାହାଘର ଯିବା ପାଇଁ। ତ ଟାଇମ୍ ଏବେ ବାଜିଲାଣି 8:30, 9ଟା। ଆମେ ଏତେ ଶୀଘ୍ର ବାହାରୁଛୁ ଯିବା ପାଇଁ। ଯିବୁ ନାହିଁ ଯିବୁ ନାହିଁ ଏମିତି ହେଇ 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 ଏତେ ଲେଟ୍ ହେଇଗଲା। ତ ମାମା ଫାମା ବାହାରି, ମୁନି ବି ଆସିଗଲାଣି, ତ ବାହାରିବା। ଆଉ ବେଶୀ କିଛି ଗପିବୁନି, ଆମେ ଫାଷ୍ଟ ବାହାରି ଯାଉ, ତାପରେ। ତୁ ଯିବୁ? ତୁ ଯିବୁ ନା ନାହିଁ? ତୁ ଯିବୁ ନା ନାହିଁ? ଯିବ ଯିବ, ସମସ୍ତେ ଯିବେ। ତ ଆମେ ଫାଷ୍ଟ ବାହାରି ଯାଉ, ତାପରେ ଦେଖିବା, ଆଉ ଗପିବାନି ବେଶୀ। ତ ଫ୍ରେଣ୍ଡସ୍, ଆମେ ସବୁ ରେଡ଼ି ହେଇଗଲୁଣି। ଏଇନା ମାମା ବି ରେଡ଼ି ହେଇଗଲାଣି, ସେଇଟା ଆଗ ସମସ୍ତେ ରେଡ଼ି ହେଇଗଲେଣି। ବାବା ବି ରେଡ଼ି ହେଇକି ବସୁଛନ୍ତି ଯିବା ପାଇଁ, ଟିଭି ଦେଖୁଛନ୍ତି। ତ ଚାଲ ଯିବା। ଟୁକୁଲି, ତୁ ଯିବୁନି କି? ତୁ ଯିବୁନି? ହଁ, ଯାଉନ, ଯାଅ ପାଖକୁ ଯାଅ। ମାମା ଯା, ମାମା ଯାଉନୁ। ଡୁଗି ଯା, ଡୁଗି ଯା, ଡୁଗି ଯା। ହେଇ ଦୁଲହନ, କ୍ୟୁଟି କ୍ୟୁଟି ଦୁଲହନ।
ଆସ। ଦେଖାଯାଉଛ, ସୁନ୍ଦର ଦେଖାଯାଉଛ।
ଆଉ ତାଙ୍କ ଜন্য ସେ ସୁନ୍ଦର ଦେଖାଯିବନି? ତୁ ଆ ମାମା ଆସେ ଆସେ ଆସେ।
ମାମା ଆସେ, ମାମା ଆସେ।
ସମସ୍ତେ ଡୁଗି ଡୁଗି ଟିକେ ଟେକି ଦିଅ, ଡୁଗି ଟେକି ଦିଅ ଟିକେ। ହେଲା, ସମସ୍ତେ ଆସିଲ ଫ୍ରେମରେ? ଆରେ ବା, ବଢିଆ ହେଲା। ଡୁଗି କାଇଁ ମୁହଁ ଶିଖୁଛୁ? ସ୍ମାଇଲ୍ କରିଦେ ମାମା। ଏ ସ୍ମାଇଲ୍ କଲା ମାନେ ତ ହାତ ଗାଲ ପାଖକୁ ପଳେଇବ। ହଉ, ବଢିଆ ହେଲା।
ହଁ, ଦୁଲ୍ହନଙ୍କ ସହିତ କଥାବାର୍ତ୍ତା ଚାଲିଛି। ହଁ ଡୁଗି, ଦେଖ, ତମେ ଭାବୁଥିଲ ଖାଲି ଆମେ ହିଁ ଡେରିରେ ଆସିଛେ, କିନ୍ତୁ ସମସ୍ତେ ଡେରିରେ ଆସିଛନ୍ତି। ମାମା, ତୁ ଖାଇବୁ? ତୁ ଖାଇବୁ?
ନା।
ଖାଇବୁ? ମୁଁ କିଛି ଖାଇବିନି। ଏ 10ଟା ବାଜିଲାଣି, କିଏ ଖାଇବ? ଡୁଗି, ଚକା ଚକା ଭଉଁରୀ ଖେଳୁଛୁ? ହଉ ଖେଳେ। ମାମା, ତୁ ସବୁ ଖାଇଲୁ?
ସବୁ କୋଉଟା ଖାଇଛ?
ଟିକେ।
କାଇଁ ମୁଁ ଇଏ ତ କ'ଣ ସେ ଯୋଉ ଷ୍ଟାଟସରେ କ'ଣ ଥିଲା ତ ମୁଁ ଖାଲି ଚିଙ୍ଗୁଡ଼ିଟା ନା ଚିଙ୍ଗୁଡ଼ି କିଲୋ, ହଁ, ଚିଙ୍ଗୁଡ଼ିଟା ଗୋଟେ, ଖାଲି ଚିଙ୍ଗୁଡ଼ି ଗୋଟେ ଖାଇଛି।
ତୁ ସବୁ ଖାଇଲୁ? ସବୁ ଖାଇଲୁ? ହଁ, ହଉ।
10:30, 11ଟା ଯିବ ବୋଲେ ଆଉ କ'ଣ ରହିବ ନା କ'ଣ?
ମୁଁ କିନ୍ତୁ ଆଇସ୍କ୍ରିମ୍ ଖାଇନି।
ମୁଁ ଆଇସ୍କ୍ରିମ୍ ଖାଇନି।
ତୁ ଆଇସ୍କ୍ରିମ୍ ଖାଇନୁ? ଏ ହେ ବିଚାରା।
ମୁଁ ବି ଆଇସ୍କ୍ରିମ୍ ଖାଇନି।
ମୁଁ ବି ଆଇସ୍କ୍ରିମ୍ ଖାଇନି, ତ ମୁଁ ଯାଉଛି ଏବେ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ଟା ଖାଇନି ମାନେ ଭଲ ଲାଗିବନି ହେଲା। ଆଇସ୍କ୍ରିମ୍ ଟିକେ ଯାହା ହେଲେ ଖାଇଦେବା।
ବାବା ସେତେବେଳେ ଆଇସ୍କ୍ରିମ୍ ଖାଉଥିଲେ, କହିଲେ ଆଇସ୍କ୍ରିମ୍ ଆଣିକି ଖାଇଦିଅ ବୋଲି।
ଆଉ ଯାହା ହେଲେ ବୁଲିବାଲିକିରି ପଳେଇ ଆସିଲୁ, କିନ୍ତୁ ଆମେ ଭାବୁଛୁ ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେବା।
ଏ ଗୋଡ଼ ଧୁଅ, ଗୋଡ଼ ଧୁଅ। ଆଗ ଗୋଡ଼ ଧୁଅ।
ଆଗ ଆଇସ୍କ୍ରିମ୍ ଖାଇବି।
ଆଗ ଗୋଡ଼ ହାତ ଧୁଅ, ଲୁଗା ପାଲଟେ ଆଗ।
ଭୋଜିରେ ଆଇସ୍କ୍ରିମ୍ ନ ଖାଇକି ଘରେ ଆଇସ୍କ୍ରିମ୍ ଖିଆ ହେଉଛି। ଡୁଗି ଏଠି ଲାଇନ୍ ଲଗେଇଛି ଆଇସ୍କ୍ରିମ୍ ଖାଇବା ପାଇଁ। ତୋ ପାଇଁ ଏବେ ରୁଟି କ୍ଷୀର, ତୋତେ ଚାଲ ଏବେ ରୁଟି କ୍ଷୀର ଖୁଆଇବି। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ ବହୁତ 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 କମ୍ ଆସୁଛି। ଆଉ ଯେଉଁମାନେ ଏଇ ପର୍ଯ୍ୟନ୍ତ ଯଦି କେହି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ହଁ, ଡୁଗି ଗଲାଣି ଶୋଇବା ପାଇଁ। ଆମେ ବି ସବୁ ଚେଞ୍ଜ ଚେଞ୍ଜ କରିକି ଶୋଇବା। ମୁହଁଟାକୁ ଟିକେ ଭଲସେ ଧୋଇଦେବା। ମେକଅପ୍ ଫେକଅପ୍ ତ ମୁଁ କିଛି ନେଇନଥିଲି, ଜଷ୍ଟ ଖାଲି ଟିକେ ମଇଶ୍ଚରାଇଜର ପାଉଡ଼ର ଲଗେଇକି ଯାଇଥିଲି। ତ ତଥାପି ଟିକେ ମୁହଁକୁ ଭଲ ଭାବରେ ଧୁଆଧୁଇ କରିକି ଶୋଇପଡ଼ିବା। ପୁଣି କାଲି ଜଲ୍ଦି ଉଠିବାର ଅଛି। ବାକି କାଲିଠୁ ପୁଣି ବାକି କାମ ସବୁ ଆଜ୍ ୟୁଜୁଆଲ୍ କାମ। ତ ଆଉ କ'ଣ କହିବି? ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେୟାର କରନ୍ତୁ ନ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁନି, ବଟ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ ଯଦି ଚ୍ୟାନେଲରେ ନୂଆ ଥିବେ। ପୁରୁଣା ଥିବେ ଯଦି ଫିର୍ ବି ଗୋଟେ ଲାଇକ୍ କରିଦେବେ। ତ ଆଉ କ'ଣ, ବାଏ।